ମେ 5ରୁ 19 ପ୍ରଥମ ପର୍ଯ୍ୟାୟ ଲକଡାଉନ, 19ରୁ 1 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଜୁନ୍ 1ରୁ 17 ସକାଳ ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ ତାଲା ବନ୍ଦ। ଆଉ 2 ଦିନ ପରେ ଶେଷ ହେବ ଥାର୍ଡ ଫେଜ୍ ଲକଡାଉନ। ଏହି ସମୟ ଭିତରେ ରଜ ପର୍ବ ମଧ୍ୟ ସରିଯିବ। ତାପରେ କ'ଣ ହେବ? ତାଲା ବନ୍ଦ ଅବଧି ପୁଣି ବଢ଼ିବ ନା ଅନଲକ୍ ପ୍ରକ୍ରିୟାକୁ ଯିବେ ରାଜ୍ୟ ସରକାର? କିଛିଦିନ ତଳେ କରୋନା ସମୀକ୍ଷା ବେଳେ ଅନଲକ୍ ନେଇ ସଂକେତ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏପଟେ କରୋନା ସଂକ୍ରମଣ ମଧ୍ୟ ଖସୁଥିବାରୁ ଅନଲକ୍ ହେବା ଏକ ପ୍ରକାର ନିଶ୍ଚିତ। ତେବେ ବଡ଼ ପ୍ରଶ୍ନ, କେଉଁ କେଉଁ ଜିଲ୍ଲାରେ ପ୍ରଥମେ ତାଲା ଖୋଲିବ, ଅନଲକ୍ ଫର୍ମୁଲା କ'ଣ ହେବ ଏବଂ କେଉଁ ସବୁ କଟକଣା ରହିବ, ତା ଉପରେ ରାଜ୍ୟ ସରକାର ବିଚାର ବିମର୍ଶ ଚଳାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜୁନ୍ 7ରୁ 13 ତାରିଖର ତଥ୍ୟ ଅନୁସାରେ ରାଜ୍ୟରେ 5 ପ୍ରତିଶତରୁ କମ୍ ଟେଷ୍ଟ ପଜିଟିଭିଟି ରେଟ୍ରେ ଆଠଟି ଜିଲ୍ଲା, 5ରୁ 10% ଟିପିଆର୍ ଭିତରେ 12ଟି ଜିଲ୍ଲା ଏବଂ 10 ପ୍ରତିଶତରୁ ଅଧିକ ଟିପିଆର୍ରେ 10ଟି ଜିଲ୍ଲା ଆସୁଛି। 10 ପ୍ରତିଶତରୁ କମ୍ ଟିପିଆର୍ ଥିବା ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଅନଲକ୍ କରାଯାଇପାରେ। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଟିପିଆର୍ 10% ଉପରେ ପାଞ୍ଚ ଜିଲ୍ଲା ଓ 10% ତଳେ 25ଟି ଜିଲ୍ଲା ରହିଛି। ସେପଟେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ପରାମର୍ଶ ନିଆଯାଉଛି। ସବୁ ଦିଗ ଉପରେ ସମୀକ୍ଷା କରିବା ପରେ ସରକାର ଅନଲକ୍ ନିଷ୍ପତ୍ତି ନେବେ।
ସରକାର ବାରମ୍ବାର ମାନେ ନିୟମିତ ଭାବରେ ଏହାକୁ ସମୀକ୍ଷା କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଏ ପଦକ୍ଷେପ ନେବେ, ଅନଲକ୍ର ପଦକ୍ଷେପ ନେବେ। ଲୋକମାନେ ସବୁ ନିୟମ ପାଳନ କରନ୍ତୁ। ତେଣୁ ଅଯଥାରେ ସରକାରଙ୍କୁ ଏ ଯେଉଁ କର୍ଫ୍ୟୁ କିମ୍ବା ଏସବୁ ପାଇଁକି ବାଧ୍ୟ କରନ୍ତୁନି।
ସେପଟେ ରାଜ୍ୟରେ କୋଭିଡ ସଂକ୍ରମଣ ଗ୍ରାଫ ନିମ୍ନଗାମୀ ହେଉଛି। ଗତ 24 ଘଣ୍ଟାରେ 4339 ପଜିଟିଭ କେସ୍ ଚିହ୍ନଟ ହୋଇଛି। ଟିପିଆର୍ ରହିଛି 6.33%। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ସ୍ଥିତି ବେଶ୍ ସୁଧୁରୁଛି। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ସାତ ଆଠଟି ଜିଲ୍ଲାର ସ୍ଥିତି ଏବେ ବି ଉଦ୍ବେଗଜନକ ରହିଛି। ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଟିପିଆର୍ 20% ଉପରେ ଥିବାବେଳେ ବାଲେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାରେ 15% ଉପରେ ରହୁଛି। କଟକ, କେନ୍ଦ୍ରାପଡ଼ାରେ 13% ଏବଂ ଢେଙ୍କାନାଳ ଓ ପୁରୀ ଜିଲ୍ଲାରେ ଟିପିଆର୍ 12% ଉପରେ ରହିଛି। ତେଣୁ ଅନଲକ୍କୁ ପର୍ଯ୍ୟାୟକ୍ରମେ ଯିବାର ଆବଶ୍ୟକତା ରହିଛି। ଲୋକମାନେ କଟକଣା ମାନନ୍ତୁ, ନହେଲେ ପୁଣି ସଂକ୍ରମଣ ବଢ଼ିବ ବୋଲି କହିଛନ୍ତି ଜୀବ ବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍ର ନିର୍ଦ୍ଦେଶକ।
7ଟା ଜିଲ୍ଲା ଯେଉଁଟା ମାନେ ଏରିଆ ଅଫ୍ କନସର୍ନ ଆମେ ଯେଉଁଟା କହୁଛୁ, ସେ 7ଟା ଜିଲ୍ଲାରେ ଆଜି ଦେଖିବେ 200 ଉପରେ ପଜିଟିଭ୍ କେସ୍ ଅଛି। ତାଙ୍କର ପଜିଟିଭିଟି ରେଟ୍ଟା ବି ବେଶୀ ଅଛି। ଡିସାଇଡ଼୍ କରନ୍ତି ଯେ ଲକଡାଉନ୍ ଫୁଲ୍ ମାନେ କୋହଳ କରିଦେବେ, ତାପରେ ଆମମାନଙ୍କୁ ବି ଡେଫିନେଟଲି ସତର୍କ ହେଇକି ରହିବାକୁ ପଡ଼ିବ, ନହେଲେ ପୁଣି ଏଇ ସିଚୁଏସନ୍କୁ ଆମେ ପଳେଇ ଆସିବୁ।
ଏପଟେ ରାଜ୍ୟରେ ସଂକ୍ରମଣ କମୁଛି, କେସ୍ ଲୋଡ୍ ମଧ୍ୟ କମିବାରେ ଲାଗିଛି। କରୋନା ପିକ୍ରେ ଥିବାବେଳେ ସିଟି ଭ୍ୟାଲ୍ୟୁ 14ରୁ 15 ରହୁଥିଲା, ଏବେ ଏହା ପ୍ରାୟ 28 ରହୁଛି, ଯାହା ସୂଚାଉଛି ଯେ ଭାଇରାଲ ଲୋଡ୍ କମୁଛି। ଫଳରେ ବେଶୀ ଲୋକେ ସଂକ୍ରମିତ ହେଉନାହାନ୍ତି। ତେଣୁ ଆଗକୁ ଅନଲକ୍ ପ୍ରକ୍ରିୟାକୁ ଯିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।